ସିଆଡ଼େ ପକଉନ।
ନା, ଏ ବାଟଟା ବନ୍ଦ।
କଣ ପାଇଁ?
ଟିଭିରେ ବାଜିବ ଟିକେ। ଏଇ କଟିବ ଆଉ ଜଣେ।
ଆଇଲା, ଆଇଲା, ଏଇପଟେ ଆଇଲା।
ଦୋଇ ଆଣିବ ସବୁ।
ତଳେ ପଥର ଯାକ ପୁରା। ବାସ୍ ବାସ୍, ପାଣି।
ଜେସିବି ନେଇକି ପଳା ରଖନା।
ମୁଁ ତ ପେଲିଦବ ନା।
ଆଇଲା, ଆଇଲା।
ଏଇ ବକେଟଟା ପାଇବା ମୁସ୍କିଲ।
ଚାଲିଲା।
ମାରିକି ଆସ ପାଣି। ଆଉ ରଖିବ ଯେ ଭାଇ ଆରମ୍ଭ କରିଦେଲା। ଆଉ କାଢି ଆଉ ଫେଣ୍ଟିଲା ଦେବା, ଫେଣ୍ଟି ଦେଲା, ସବୁ ଫେଣ୍ଟି ଦେଲା।
ଇଏ ମନକୁ ଖାଇଯିବ।
ଖାଲି ଗୋଳିଆ ପଡ଼ିଆରେ। ଦେଖୁନ, ଲୋଡ କଣ ହେଇଛି, ଲୋକ ଦେଖ।
ଏଇଟା ଏପଟେ ସବୁ ବୁଡ଼ିଯିବ, ଏପଟେ ବୁଡ଼ିଯିବ, ଆଉ ରହିବନି। ବାଗେଇ ଯାତା ଗଳି ଚାଲିଯିବ।
ଚାରି ପଳେଇବ।
ଭାଇ, ଆସ ଶୁଣ।
ମୋବାଇଲକୁ ଦେଖିକି ଟ୍ରଚ ମାରି ପିଟଉଛି ମୋବାଇଲ। କଣ ହେଲା ଜାଣିଛୁ? ଗଳି ପଇଲା କଣ କି ଗଳିଲା ଗଲା କାନ୍ଥଟା ସେଇଟା ମାରି।
ପୁରା ଆସିଗଲା ପାଣି ପୁରା ସ୍ପିଡ।
ଆଡ଼ି ଯାଉନି ଧସି ଧସି। ଆରେ, ଯୋଉ ଆ ଭିତରେ ଓକ କେମିତି କଣ ହେଇଥିଲା ଦେଖ।
ପାଣି ବଢି ବଢି ଆସୁଛି ପୁରା।
ଲୋଡ ଅଛି, ଲୋଡ ସେପଟେ ଆଉ।
ପିଲାମାନେ ଆଡ଼େ ପଳେଇବା।
ଆ ଭିତରେ ଦେଇ ବୁଡେଇକି ଧୋଇ ଦିଅ।
ଜାଲ ଗୁଡ଼ା
ଜାଲ ନା ପାଲ କିଛି
ପଳେଇବ
ଜାଲ ପାଲ ଘୋଷାଡ଼ି ପଳେଇବ, ଛିଣ୍ଡିଯିବ।
ଏ ମାଟି ଫାଟି ପୁଳେ ବସିଯିବ ଆଗ।
ମାଛ ପଡ଼ିବ ସବୁ ସବୁ ମେଲିଯିବ। ସୁଜାଇ ପାଣି ଅଛି।
ବାହାରକୁ ଆସ।
ଇଏ ବି କେତେବେଳେ ଦୀପନା ପଳେଇବାରେ ଗଳିକି।
ଆପଣମାନେ ଦେଖୁଥିବେ, 2 ଦିନର ଲଗାଣ ବର୍ଷା ଫଳରେ ଜମି ରହିଥିବା ପାଣିକୁ ଆଜି ଜେସିବି ସାହାଯ୍ୟରେ ଖୋଳାଯାଇ ନିଷ୍କାସନ କରାଯାଉଛି। ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ପାଣି ନିଷ୍କାସନ କରାଯାଉଛି। ହଁ, ପକଉନୁ, ପକା।